ଜଳଖିଆ ଦୋକାନ ଗୋଟେ ସାର୍ ଥିଲା ଆମର, ବହୁତ ଖରା ଥରାରେ ଖଟୁଥିଲେ ସିଏ। ତାପରେ ମୁଁ କହିଲି ଗୋଟେ ମେସିନ୍ ଆମର ଆଣିବା, ଆମେ ଦୁଇ ଜଣ ଯାକ କାମ କରିବା। ବହୁତ କଷ୍ଟ ଦୁଃଖ କଲଣି, ଆମେ ଆଗକୁ ବି ଆହୁରି ବଢ଼ିବୁ।
ଗଭର୍ଣ୍ଣମେଣ୍ଟ ଯିଏ କରୁଛନ୍ତି ସେ ଆସନ୍ତୁ, ମୁଁ କରିକି ତାଙ୍କୁ ଦେଖେଇଦେବି ଲାଭ ହେଉଛି ନା ହେଉଛି। ମୋର ତ ଲାଭ ହେଉଛି। କମେଣ୍ଟ କରିଦେଲେ କ'ଣ, ଖାଲି କହିଦେଲେ କ'ଣ ହେଇଯିବ? ଯେଉଁମାନେ କମେଣ୍ଟ କରୁଛନ୍ତି ଆସୁନାହାନ୍ତି, ମୁଁ କରିକି ଦେଖେଇଦେବି ଲାଭ ହେଉଛି ନା ନ ହେଉଛି। ଖାଲି ମେସିନ୍ ନେଇ ଆସିଲେ ହେଇଯିବନି, ତା ଦେହରେ ପରିଶ୍ରମ କରିବାକୁ ପଡ଼ିବ, ମେସିନ୍ ଚାଲୁ କରିବାକୁ ପଡ଼ିବ। ଯଦି ପରିଶ୍ରମ ନ କଲେ କିଛି ହେବନି। ଆଉ ମେସିନ୍ ଘରେ ଥୋଇ ଦେଇକିରି ଆମେ ଯାଇ ଶୋଇବା ଖଟ ଉପରେ, କିଛି କ'ଣ ଲାଭ କ'ଣ? କିନ୍ତୁ ପରିଶ୍ରମ କର, ପଇସା ରୋଜଗାର କର। ମୁଁ
ତ ସାଙ୍ଗମାନେ, ଯଦି ଆପଣମାନେ ନିଜ ଘରେ କାମ କରି ଦିନକୁ ଆଟଲିଷ୍ଟ 500 ଟଙ୍କା ବି କମେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚୟ ଲାଭଦାୟକ ହୋଇପାରିବ। ହଁ ଆଜ୍ଞା, ମୁଁ ଆପଣଙ୍କୁ କହିବିନି ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ସେଇ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଧୂପକାଠି ମେସିନ୍ ବିଷୟରେ, ଯେଉଁ ଧୂପକାଠି ମେସିନ୍କୁ ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁତ ସାରା ପରିବାର ଆପଣେଇଲେଣି ଏବଂ ସେମାନେ ମଧ୍ୟ ନିଜ ଘରେ କାମ କରି ପଇସା ଇନକମ୍ କରିପାରୁଛନ୍ତି। ତେବେ ଆପଣମାନେ ଏଇ ମେସିନ୍ଟିକୁ କେଉଁଠୁ ଆଣିବେ, କେତେ ଟଙ୍କା ପଡ଼ିବ ଏଇ ମେସିନ୍, ମେସିନ୍ କିଣି ସାରିଲା ପରେ ଆପଣମାନେ ଇନଷ୍ଟଲ୍ କେମିତି କରିବେ, ଏଇ ମେସିନ୍ରୁ ପ୍ରଡକ୍ସନ୍ ହେଉଥିବା ଧୂପକାଠିକୁ ଆପଣମାନେ ବିକିବେ କେଉଁଠି, ଏସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ହିଁ ଆପଣମାନେ ଜାଣିବାକୁ ପାଇବେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା?
ନମସ୍କାର। ପଦ୍ମିନୀ ପରିଡ଼ା, ଗ୍ରାମ ଦେଉଳିଆପଟଣା, ପୋଷ୍ଟ କାଇମାଟିଆ, ଜିଲ୍ଲା ଖୋର୍ଦ୍ଧା।
ମୋ ନାଁ ପ୍ରଦୀପ କୁମାର ପରିଡ଼ା।
କେମିତି କ'ଣ ଆଜ୍ଞା ଆପଣଙ୍କ ଜୀବନରେ କେମିତି କ'ଣ ସବୁ ଚାଲିଥିଲା, ଆଗରୁ କ'ଣ କରୁଥିଲେ ଆପଣମାନେ, ଆଉ ଏଇ ମେସିନ୍ ବିଷୟରେ କେମିତି କ'ଣ ଜାଣିଲେ, ଟିକେ ଆମକୁ ସେ ବିଷୟରେ କହିବେ।
ଜୀବନ ତ ଆଜ୍ଞା ମୁଁ ବହୁତ କଷ୍ଟ କରି କରି ଆସିଛି ଆଗକୁ, କିନ୍ତୁ ଟିଫିନ୍ ଦୋକାନ ଗୋଟେ କରିଥିଲି। ତାପରେ ମୁଁ ବସି 5-6 ମାସ ହେଲା କାଳ ଭାବି ଭାବିକିରି କ'ଣ ଗୋଟେ କରିବି ବୋଲିକି ସିଦ୍ଧାନ୍ତ କଲି ଯେ ଧୂପକାଠି ମେସିନ୍ ଗୋଟେ ଆଣିବି। ଧୂପକାଠି ମେସିନ୍ ଯାଇ ମ୍ୟାଗଜିନ୍ରୁ ଗଲି, ଧୂପକାଠି ମେସିନ୍ ଗୋଟେ ଆଣିଛୁ। ଏବେ ଏଇଟା ପକେଇଲା ଠାରୁ ଭଲ ଦୁଇ ପଇସା ରୋଜଗାର ହେଉଛି। ସ୍ୱାମୀ ସ୍ତ୍ରୀ ମିଶିକିରି ଆମେ କାମ କରୁଛୁ।
ଆପଣ ପୁରା ସାହାଯ୍ୟ କରନ୍ତି ସ୍ୱାମୀଙ୍କୁ ନା?
ଆଜ୍ଞା, ମୋର ବି ଗୋଟେ ଲୁଗାପଟା ଦୋକାନ ଘରେ କରିଛି।
ଆଚ୍ଛା,
ଘରୁ ଆସିକି ନେଉଛନ୍ତି ସବୁ ଲୋକମାନେ।
ମାନେ ଯାହା ହେଲେ ବି ଆପଣ ଲାଗିଛନ୍ତି।
ହଁ, ବହୁତ କଷ୍ଟ ଆମେ କରୁଛୁ, ନହେଲେ କଷ୍ଟ, ପ୍ରବଳ କଷ୍ଟ କରୁଛୁ ଦୁଇ ଜଣ ଯାକ। ବହୁତ କଷ୍ଟ କରିକରି ଜୀବନ ମାନେ ସଂଘର୍ଷ କଲୁ, ଆଗକୁ ଆଉ କରିବୁ ବୋଲି ଲାଗିଛୁ। ଧୂପକାଠି ମେସିନ୍ ବି ସାହାଯ୍ୟ କରୁଛି ମୁଁ, ଯେତିକି ସମୟ ମୋତେ ମିଳିଲା ମୁଁ କରୁଛି।
ନିଜ ଘର କାମ,
ନିଜ ଘର କାମ କରିକି, ହଁ।
ତାପରେ ଏସବୁ ଜିନିଷରେ ମଧ୍ୟ ଆପଣ ସ୍ୱାମୀଙ୍କୁ ପୁରା ସାହାଯ୍ୟ କରୁଛନ୍ତି ଆଉ।
ଆଜ୍ଞା। ହଁ।
ଆଚ୍ଛା ଆଜ୍ଞା, କିଛି ଲୋକ ଆମ ଭିଡ଼ିଓ ଯେତେବେଳେ ଆମେ ଏଇ ଟାଇପର କିଛି ଭିଡ଼ିଓ କରୁ, ଲୋକମାନଙ୍କୁ ଯେତେବେଳେ ଦେଖାଉ ଏସବୁ ଜିନିଷ, କାହାଣୀ ଦେଖାଉ, କିଛି ଲୋକ କମେଣ୍ଟ କରନ୍ତି ଯେ ଏସବୁ ଜିନିଷ ଲାଭ ହୁଏନି ବୋଲି। ସେ ବିଷୟରେ ଆପଣ କ'ଣ କହିବେ ଆଜ୍ଞା? କାହିଁକିନା ଆପଣ ତ ଏ ବିଜନେସ୍ କରୁଛନ୍ତି 6 ମାସ ହେଲାଣି, କ'ଣ କହିବେ ସେ ବିଷୟରେ?
ଗଭର୍ଣ୍ଣମେଣ୍ଟ ଯିଏ କରୁଛନ୍ତି ସେ ଆସନ୍ତୁ, ମୁଁ କରିକି ତାଙ୍କୁ ଦେଖେଇଦେବି ଲାଭ ହେଉଛି ନା ହେଉଛି। ମୋର ତ ଲାଭ ହେଉଛି। କମେଣ୍ଟ କରିଦେଲେ କ'ଣ, ଖାଲି କହିଦେଲେ କ'ଣ ହେଇଯିବ? ଯେଉଁମାନେ କମେଣ୍ଟ କରୁଛନ୍ତି ଆସୁନାହାନ୍ତି, ମୁଁ କରିକି ଦେଖେଇଦେବି ଲାଭ ହେଉଛି ନା ନ ହେଉଛି। ଖାଲି କହିଦେବି, କିଏ କହିବ ଏଇଟା କରିଦେଲି, କିଏ କହିବ ସେଇଟା କରିଦେଲି, ସେଇଟା କ'ଣ ସେମିତି କ'ଣ କୁହାଯାଏ? ଖାଲି ମେସିନ୍ ନେଇ ଆସିଲେ ହେଇଯିବନି, ତା ଦେହରେ ପରିଶ୍ରମ କରିବାକୁ ପଡ଼ିବ, ମେସିନ୍ ଚାଲୁ କରିବାକୁ ପଡ଼ିବ। ଯଦି ପରିଶ୍ରମ ନ କଲେ କିଛି ହେବନି। ଆଉ ମେସିନ୍ ଘରେ ଥୋଇ ଦେଇକିରି ଆମେ ଯାଇ ଶୋଇବା ଖଟ ଉପରେ, କିଛି କ'ଣ ଲାଭ କ'ଣ? କିନ୍ତୁ ପରିଶ୍ରମ କର, ପଇସା ରୋଜଗାର କର। ମୁଁ ତ 4 ଘଣ୍ଟାରେ ମୁଁ ତ 15,000 ବର୍ତ୍ତମାନ ରୋଜଗାର କରୁଛି ମାସକୁ। ଆଉ ମୁଁ ଯଦି 12 ଘଣ୍ଟା ଖଟିବି, କାହିଁକି 30,000 ଟଙ୍କା ନ ହେବ?
କେତେ ସମୟ ଯାହା ହେଲେ ବି ଏଇଥିରେ ବର୍ତ୍ତମାନ ଆପଣ ଦଉଛନ୍ତି ଆଜ୍ଞା?
ଏଥିରେ 5 ଘଣ୍ଟାରୁ 6 ଘଣ୍ଟା ମୁଁ ଦେଉଛି।
5ରୁ 6 ଘଣ୍ଟା ଦଉଛନ୍ତି। ବର୍ତ୍ତମାନ କେମିତି କ'ଣ ଚାଲିଛି ବିଜନେସ୍?
ଚାଲିଛି। ପ୍ରଥମ 2 ମାସ ଟିକେ ତକଲିଫ ହେଲା।
ଆଜ୍ଞା।
ତାପରେ ସେମାନେ ଆସିଥିଲେ 2-3 ଥର ଟ୍ରେନିଂ ଦେବାକୁ। ଟ୍ରେନିଂ ଦେଲା ପରେ ତାପରେ ଏବେ ଠିକ୍ 4 ମାସ ହେଲା ଚାଲିଛି।
ଶିଖିବାକୁ ଯାହାହେଲେ ଟିକେ ଟାଇମ୍ ଲାଗିଲା।
ହଁ, ଟାଇମ୍ ଟିକେ ଲାଗିଲା, ଜଷ୍ଟ ଟିକେ, ନହେଲେ ତାପରେ ଠିକ୍ ଠାକ୍ ଅଛି।
କେତେ କ'ଣ ପ୍ରାଇସ୍ ପଡ଼ିଥିଲା ଆଜ୍ଞା? ମେସିନ୍ କେତେ ଟଙ୍କା ପଡ଼ିଥିଲା?
ମେସିନ୍ଟା ଖାଲି ପଡ଼ିଥିଲା 97,000 ପଡ଼ିଯାଇଥିଲା।
97,000 ପଡ଼ିଥିଲା। ର ମେଟେରିଆଲ କେମିତି କ'ଣ ଆପଣ ଆଣନ୍ତି?
ର ମେଟେରିଆଲ ସବୁ ସେ ଦେଉଛନ୍ତି, କାଠିଠାରୁ ଆରମ୍ଭ କରି ମସଲା ସବୁ ସେ ଦେଉଛନ୍ତି।
ସବୁ କିଛି ସେଇଠୁ ହିଁ ଆଣୁଛନ୍ତି?
ସେଇଠୁ ଆଣୁଛନ୍ତି, ଆମେ ମାଲ ବି ସେଇଠି ବି ଦେଉଛୁ।
ଯେମିତିକି କମ୍ପାନୀର ବାଇବ୍ୟାକ୍ ସିଷ୍ଟମ ଅଛି।
ବାସ୍ ବାସ୍ ବାସ୍।
ତ ଯୋଉ କଥାଟା ଆପଣଙ୍କୁ କମ୍ପାନୀ ପ୍ରଥମରୁ ପ୍ରମିସ୍ କରିଥିଲେ ଯେ ବାଇବ୍ୟାକ୍ ସିଷ୍ଟମରେ ଆମେ ଆପଣଙ୍କଠୁ ଜିନିଷ ମଧ୍ୟ ଆପଣଙ୍କଠୁ କିଣିକି ନେଇଯିବୁ, ଯୋଉଟା ଆପଣ ତିଆରି କରିବେ, ଠିକ ଅଛି, ତ ସେଇ ଜିନିଷଟା ଠିକ ହଉଛି କି ନାହିଁ?
ନାଇଁ, ମାଲ ଯୋଉ ମୁହୂର୍ତ୍ତରେ ମୁଁ ଫୋନ୍ କରୁଛି, ସେ ଦିନେ 2 ଦିନ ଟାଇମ୍ ଦେଉଛନ୍ତି। ତାପରେ ମାଲ ପହଞ୍ଚିଲା ସାଙ୍ଗେ ସାଙ୍ଗେ ପେମେଣ୍ଟ, ନାଇଁ ତ ଆମେ ମାଲ ଧରିକି ଆସୁଛୁ ଆରେ।
ଆଚ୍ଛା, ମାନେ ସେଇ ଇଏରେ ଆପଣ
ସେଇ ପଇସାରେ କଞ୍ଚା ମାଲ ନେଇ ଆସୁଛୁ ଆଉ।
ଆଚ୍ଛା, ବର୍ତ୍ତମାନ ଯାଏ କମ୍ପାନୀ ସାଙ୍ଗରେ ସବୁ କିଛି ବହୁତ ବଢିଆ ଚାଲିଛି ଆପଣଙ୍କର ଯାହା ହେଲେ ବି।
ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ କମ୍ପାନୀର।
ଆଉ ଆପଣ କ'ଣ କହିବାକୁ ଚାହିଁବେ, ଯେମିତିକି ଆପଣ ବର୍ତ୍ତମାନ ପାର୍ଟ ଟାଇମରେ କରୁଛନ୍ତି, ଆପଣ ନିଜର ଗୋଟେ ଦୋକାନ ମଧ୍ୟ ଅଛି, ଜଳଖିଆ ଦୋକାନ ଅଛି, ଏଥିରେ କେତେ ସମୟ ଦଉଛନ୍ତି?
ଆଜ୍ଞା। ଅଛି। ଏଥିରେ 4ରୁ 5 ଘଣ୍ଟା, ମ୍ୟାକ୍ସିମମ୍ 6 ଘଣ୍ଟା।
6 ଘଣ୍ଟା ଦଉଛନ୍ତି। ଯାହାହେଲେ ବି ଆଜ୍ଞା ମାସକୁ କେତେ କ'ଣ ହେଇଯାଉଛି?
ମାସକୁ ଯଦି ଗୋଟେ ଲୋକ ଦିନ ଭରି ଚଲେଇବ, ଟଙ୍କା 25,000, 30,000 ଟଙ୍କା ରୋଜଗାର କରିପାରିବ। ଏବେ ମୁଁ ମଧ୍ୟ 15,000 16,000 ଟଙ୍କା ରୋଜଗାର କରିପାରୁଛି ଗୋଟେ ଟାଇମ୍ରେ।
ଗୋଟେ ଟାଇମ୍ ଦେଇକି ବି ଆଉ।
ଗୋଟେ 15,000 ଆରାମରେ ମୁଁ କମେଇ ପାରୁଛି।
ଆଚ୍ଛା, ବର୍ତ୍ତମାନ ଆପଣ ଟିକେ ଦେଖେଇବେ ଆଜ୍ଞା କେମିତି କ'ଣ ମେସିନ୍ର ସିଷ୍ଟମଟା ଚାଲେ, କେମିତି କ'ଣ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଯେହେତୁ ଆପଣ ମାନେ ପାର୍ଟ ଟାଇମ୍ କରିକି ଏହାକୁ ବର୍ତ୍ତମାନ ଲାଭବାନ ଅଛନ୍ତି, ଆପଣ ଅନ୍ୟମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ଏଇଟା ଗୋଟେ ସକ୍ସେସଫୁଲ ବିଜନେସ୍ ହେଇପାରିବ କି ନାହିଁ?
ହଁ ଆଜ୍ଞା। ହଁ ଆଜ୍ଞା, ହେଇପାରିବ, ନିଶ୍ଚୟ ହେଇପାରିବ। ଚେଷ୍ଟା କଲେ ହେଇପାରିବ। ଆମେ ଚେଷ୍ଟା ନ କରିବା କିଛି ହେଇପାରିବନି। ଆମେ ଯଦି ନ ପରିଶ୍ରମ ନ କଲେ ଆମକୁ ଦେବ କିଏ ପଇସା? କିନ୍ତୁ ପରିଶ୍ରମ କଲେ ସବୁକିଛି ସଫଳ ହେଇପାରିବ।
କାମ କରିବାକୁ ପଡ଼ିବ ଯାହାହେଲେ ବି। ଆଉ
ହଁ, କାମ ନ କଲେ ତ କିଛି କରିପାରିବନି। ମୁଁ ମୋ ଟିଫିନ୍ ଦୋକାନରେ କାମ କରୁଛି ତ ପୁଣି ରୋଜଗାର କରିପାରୁଛି, ଆଉ ଏଥିରେ କାହିଁକି ପରିଶ୍ରମ ନ କରିପାରିବି?
ଟିଫିନ୍ ଦୋକାନ ଆଉ ଘରେ ଏଇ ଯୋଉ ଆପଣ ମେସିନ୍ ପକେଇଛନ୍ତି, ଯଦି ଆପଣଙ୍କୁ ଦିଟାରୁ ଯଦି ଆମେ କହିବା ଗୋଟେ ଜିନିଷ ବାଛିବାକୁ, ଆପଣ କ'ଣ ବାଛିବେ?
ଆଜ୍ଞା। ମୁଁ ଧୂପକାଠି ଆଜ୍ଞା ଠିକ୍ ଅଛି। ଆଉ ଏଇଟା ନିଶ୍ଚୟ ମୁଁ ବାଛିବି।
ଏଇଟା ବାଛିବେ, କାହିଁକିନା ଏଇଟା ଘରେ ବସିକି ଆପଣ କରିପାରୁଛନ୍ତି।
ବାସ୍, ଏଥିରେ ଟେନସନ୍ କିଛି ନାହିଁ କି ଏଥିରେ ପାଠ ବି ଦରକାର ନାହିଁ, ଖାଲି ଟିକେ ଦିମାଗ ଖର୍ଚ୍ଚ ବାସ୍, ଆଉ କିଛି ଆବଶ୍ୟକତା ନାହିଁ ଏଥିରେ।
ଆଚ୍ଛା, ଘରେ ରହିକି ନିଜେ ଆରାମସେ କରିପାରିବେ।
ନିଜେ ଆରାମରେ ପିଲା ସବୁ ଦେଖିଲି, ଦୁଇ ପଇସା ରୋଜଗାର କରିପାରୁଛି, ସବୁ କିଛି ଟାଇମ୍ ପାସ୍ ହେଇପାରୁଛି, ସବୁ କିଛି ହେଇପାରୁଛି।
ଆଉ
ମୁଁ ଆଜ୍ଞା ଖରା ତରାରେ ଖଟିକିରି ଯଦି 500 ଟଙ୍କା ରୋଜଗାର କରିପାରୁଥିଲି, ମୁଁ ଏଠି 4 ଘଣ୍ଟାରେ 500 ଟଙ୍କା ରୋଜଗାର କରିପାରୁଛି। ଅସୁବିଧା ମୋର କ'ଣ ଅଛି? କିଛି ଅସୁବିଧା ନାହିଁ, ନିଜ ସ୍ୱାଧୀନ। ମୁଁ ସବୁ କିଛି ଏଇଥିରୁ ପାଇପାରୁଛି। ମୁଁ ସମସ୍ତଙ୍କୁ କହୁଛି, ନିଜେ ଚେଷ୍ଟା କରନ୍ତୁ ଏ ବେପାର କରିକିରି ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଆଉ ମୁଁ ନିଶ୍ଚୟ ଏଥିରେ ନିଜେ ସଫଳ ହେଇକିରି ଅଛି। କିଛି ଅସୁବିଧା ନାହିଁ, ଭାବିବାର ନାହିଁ, କିଛି ନାହିଁ।
ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀ ତ ଆଜ୍ଞା ସବୁ କିଛି କିଣି ନେଉଛି ଆପଣଙ୍କଠୁ, ଯାହା ଆପଣ ପ୍ରଡକ୍ସନ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ଯୋଉଟା ଯଦି ସେଇ ଜିନିଷକୁ ଚାହିଁବେ ମାର୍କେଟରେ ବିକୁଛନ୍ତି, ସେଟା ଆପଣ କରିପାରିବେ କି ନାହିଁ, ଆଉ ଲାଭ କୋଉଟାରେ ବେଶୀ?
ଲାଭ ଆଜ୍ଞା ମାର୍କେଟରେ ଲଗେଇଲେ ଟିକେ ଅଧିକା ଆସିବ, କିନ୍ତୁ ମୋ ପାଖରେ ଟିକେ ଲୋକ ଟିକେ ଅଭାବ, ତେଣୁ ମାର୍କେଟରେ ମୁଁ ଟିକେ ବେଶୀ ଲଗେଇ ପାରୁନି। ତ 3 4ଟି 5ଟି ଦୋକାନ ଧରିଛି, ସେମାନେ ଯାହା ନେଇଗଲେ ନେଇଗଲେ,
ଆଚ୍ଛା, ମାନେ ଏବେ ଅଲରେଡି ଆପଣ ଏ ଏରିଆରେ ମଧ୍ୟ ଲୋକ ଜାଣି ସାରିଲେଣି କି ଆପଣ କରୁଛନ୍ତି ବୋଲି।
ଲୋକ ଜାଣିଗଲେ କରୁଛନ୍ତି ବୋଲି ଲୋକ ଜାଣିଗଲେ ନେଉଛନ୍ତି। କିନ୍ତୁ ଏତିକି ଭଲ ଯେ କିନ୍ତୁ କମ୍ପାନୀ ନେଇଯାଉଛି, ସେତିକି ଗୋଟେ ଟେନସନ୍ ନାହିଁ। କିନ୍ତୁ ମାର୍କେଟରେ ଟେନସନ୍ ରହୁଛି, କିନ୍ତୁ କମ୍ପାନୀରେ ଟେନସନ୍ଟା ନାହିଁ।
ହଁ, କିନ୍ତୁ ଟିକେ ବେଶୀ ପ୍ରଫିଟ୍ ରହିବ ମାର୍କେଟରେ ବିକିଲେ ନିଶ୍ଚୟ।
ମାର୍କେଟରେ ଟିକେ ପ୍ରଫିଟ୍ ଟିକେ ରହିବ ଟିକେ।
ଆଉ ଆଜ୍ଞା, ବାକି ଖୋଳ ସବୁ କିଛି, ପ୍ୟାକେଜିଂ ସିଷ୍ଟମ ସବୁ କିଛି
ସବୁ ମ୍ୟାଗଜିନ୍ ସବୁ କମ୍ପାନୀ ମ୍ୟାଗଜିନ୍ ଦେଉଛି ସବୁ, ବାସ୍, କିଛି ଅସୁବିଧା ନାହିଁ,
କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ କରିଦେବ ସବୁ କିଛି ନା କ'ଣ? ଆଚ୍ଛା, ମାନେ ଟିକେ ବେଶୀ ପରିଶ୍ରମରେ ଟିକେ ମାର୍କେଟିଂ ଯଦି ଆପଣ କରିପାରିବେ, ନିଶ୍ଚୟ ଭାବରେ ଆଉ 2 ପଇସା ଅଧିକ ଲାଭ କରିପାରିବେ।
ଅଧିକା ଲାଭ ଆସିଯିବ।
ଆଜ୍ଞା,
ଇଏ ଦେଖନ୍ତୁ, ଇଏ ମ୍ୟାଗଜିନ୍ ସବୁ ଯାକ ଖୋଳ ଦେଉଛି। ଏଥିରେ ସବୁ ବିଭିନ୍ନ ଭେରାଇଟି ଖୋଳ ତାର ଅଛି। ପାଇନାପଲ୍ ହେଲା, ଚମ୍ପା, ରଜନୀଗନ୍ଧା, ମୁଗୁରା, ମୁଁ ସବୁ ମ୍ୟାଗଜିନ୍ ଦେଉଛି। ମୁଁ ଏଥିରେ କରୁଛି। ଯେଉଁମାନେ କରିବାକୁ ବି ଚାହୁଁଛନ୍ତି, ଚାହିଁଲେ ବି ଏ ଧନ୍ଦା ବି କରିପାରିବେ, କିଛି ଅସୁବିଧା କିଛି ନାହିଁ।
ପ୍ୟାକିଂ କରିକି ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ।
ପ୍ୟାକିଂ କରି ମାର୍କେଟରେ ଲଗେଇ ପାରିବେ, କିଛି ଅସୁବିଧା
ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଧୂପକାଠି ମେସିନରେ ମାନେ କେତେ ପ୍ରକାର ଧୂପକାଠି ବର୍ତ୍ତମାନ ଆପଣ ପ୍ରଡକ୍ସନ କରୁଛନ୍ତି? ଯେମିତି ମଶା ଧୂପ ବି ହେଉଛି ବର୍ତ୍ତମାନ,
ନା, ମୁଁ କେବଳ ଗୋଟେ ପ୍ରକାର ଖାଲି କଳା ଧୂପ ଖାଲି ବନଉଛି ଖାଲି, ନହେଲେ ଆଉ ମୁଁ କିଛି ମନ, କାରଣ ମୁଁ ସିଙ୍ଗଲ ଲୋକ, ମୁଁ ସେଥିଲାଗି ଗୋଟେ ପ୍ରକାର ମାଲ ବନଉଛି।
କିନ୍ତୁ ଏଇ ମେସିନରେ ଅଲଗା ଧୂପ ମଧ୍ୟ ହେଇପାରିବ।
ହେଇପାରିବ।
କେତେ ପ୍ରକାର ଧୂପ ହେଇପାରିବ ଯାହାହେଲେ ବି?
ହଁ, ଝୁଣା ହେଇପାରିବ, ମଶାବତୀ ବି ହେଇପାରିବ, ଆଉ କଳାବତୀ, ତିନି ପ୍ରକାର ମାଲ ଏଥିରେ ହେଇପାରିବ
ଆଚ୍ଛା, ବର୍ତ୍ତମାନ ଆମକୁ ଟିକେ ଦେଖେଇଦେବେ ମେସିନ୍ କେମିତି କ'ଣ ଚାଲେ।
ଆଜ୍ଞା।
ଠିକ୍ ଅଛି। ଏଇଟା ବର୍ତ୍ତମାନ ଆଜ୍ଞା ତା ପାଇଁ ମିକ୍ସଚରଟା ରେଡି ହେଉଛି ନା?
ଏଇଟା ଆଜ୍ଞା ଗୋଟେ 500 ଗ୍ରାମ ପଡ଼ିଗଲା ବ୍ଲାକ୍ ପାଉଡ଼ର ଏଇଟା।
ଆଚ୍ଛା
ତାପରେ 80 ଗ୍ରାମ ଦିଆହେଲା ଅଠା, ତାପରେ 360 ଗ୍ରାମ ପାଣି ଦିଆହେବ।
ଆଜ୍ଞା, ଆଚ୍ଛା, ସବୁ ତାର ମାପ ଅଛି। ଆଉ ଏ ଜିନିଷରେ ବି ଟ୍ରେନିଂ ପ୍ରପର ଦେଇଥିଲେ ଆସିକି?
ସବୁ ଓଜନ ହେଇକିରି କେବଳ ଦିଆହେବ, ଓଜନ ହଁ, ସବୁ ଦେଇଥିଲେ। ତାପରେ ମୋତେ କହିଥିଲେ ଯଦି ଟିକେ କମ୍ ବେଶୀ ହେଲା ଟିକେ ପାଣି ଟିକେ ବଢ଼େଇବେ କେତେବେଳେ, ମାନେ ଗରମ ସିଜନରେ 10 ଗ୍ରାମ ପାଣି ବଢ଼େଇବେ, ଥଣ୍ଡା ସିଜନରେ 10 ଗ୍ରାମ ପାଣି କମେଇବେ, ସେ ସବୁ ବତେଇକି ସବୁ ଯାଇଥିଲେ
ଆଜ୍ଞା। ଆଚ୍ଛା, ଆଉ ଯେହେତୁ ଟିକେ କେମିକାଲ ଅଛି, ଆପଣ ଗୋଟେ ଗ୍ଲୋଭ୍ସ ବି ପିନ୍ଧୁଛନ୍ତି ନା?
ଆଜ୍ଞା। ଏଇଟା ପିନ୍ଧିଲେ କ'ଣ ହାତଟା ଯେଉଁ ଅଳିଆ ହେଉଛି, ଆଉ ଅଳିଆଟା ହେବନି। ଆମେ ଗୋଟେ କ'ଣ ଗୋଟେ କାମ କଲା, ଗୋଟେ ଜିନିଷ ଧରିବାକୁ ହେଲେ ହାତଟା ଅଠା ହେଇଯାଉଛି, ତେଣୁ ଧରିବାକୁ କାହିଁକି ଅନ୍ୟ ଜିନିଷ ମଇଳା କରିବା କାହିଁକି, ଗ୍ଲୋଭଟା ପିନ୍ଧିଦେଲେ କାଢ଼ି ତା ଫେଣ୍ଟି ସାରିଲା ପରେ କାଢ଼ିଦେବ।
ଆଜ୍ଞା। ଆଚ୍ଛା, ୟାକୁ ଯାହାହେଲେ ବି କେତେ ସମୟ ଲାଗେ ବନେଇବା ପାଇଁ?
ଏଇଟା 10 ମିନିଟ୍ ଲାଗିବ, 10 ମିନିଟ୍
10 ମିନିଟ୍ ଲାଗିବ ନା? ଏଇ ତ ଯିଏ ବି ଜାଣିଲେ କରିପାରିବ, ଘରେ ସ୍ତ୍ରୀ ଲୋକମାନେ ଯଦି ଅଛନ୍ତି।
କରିବେ। କିଛି ଅସୁବିଧା, ଏଇଟା କାମ ସ୍ତ୍ରୀ ଲୋକଙ୍କ କାମ।
ଆଚ୍ଛା
ମୋ ଘରେ କେହି ନାହାନ୍ତି, ମୁଁ ଖାଲି ଏଇଟା କରିଦେଉଛି, ନହେଲେ ଏଇଟା ତ ସ୍ତ୍ରୀ ଲୋକ ତ ପ୍ରାୟ ଲୋକ ତ ମେସିନ୍ ସ୍ତ୍ରୀ ଲୋକ ହିଁ ନେଉଛନ୍ତି।
ଆଜ୍ଞା, କଞ୍ଚାମାଲ କିଣୁଛନ୍ତି ଆଜ୍ଞା, ସେଟା କେତେ ଟଙ୍କା ଆପଣଙ୍କୁ ଯାହା ବି ପଡ଼ିଯାଇଛି ଏସବୁ ଜିନିଷ?
ଆମକୁ କଞ୍ଚାମାଲ ପଡ଼ିଯାଉଛି 50 ଟଙ୍କା, ଆଉ କାଠି ନେଉଛନ୍ତି 80 ଟଙ୍କା ଆଜ୍ଞା।
80 ଟଙ୍କା। ଆଉ ମାନେ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ଆଉ।
30 ଟଙ୍କା କୁଇଣ୍ଟାଲ 3000 ଟଙ୍କା ଲାଭ ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ।
ଆଜ୍ଞା।
ବର୍ତ୍ତମାନ ମସଲା ଆମର ରେଡ଼ି ହେଇଯାଇଛି, ଏଇଟା ବର୍ତ୍ତମାନ ମେସିନରେ ଯିବ ଆଉ।
ଆଜ୍ଞା। ମସଲା କମ୍ପ୍ଲିଟ୍ ହେଇଗଲା, ଇଏ ମେସିନ୍ରେ ପଡ଼ିବ, ତାପରେ ମେସିନ୍ ଚାଲୁ ହେବ
ଆଜ୍ଞା। ଆଚ୍ଛା, ଏମିତି କିଛି ରହିଲା ପେଷ୍ଟ ଆଉ।
ଆଜ୍ଞା।
ମାନେ ୟାକୁ ମଧ୍ୟ ଯିଏ ମଧ୍ୟ ଚାହିଁଲେ ବି ଘରେ କରିପାରିବେ ଆରାମସେ ଆଉ।
କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ।
ଆଜ୍ଞା,
ଏଥିରେ କିଛି ଦରକାର ନାହିଁ, ପାଠପଢ଼ା ଆବଶ୍ୟକତା ନାହିଁ, ଖାଲି ଦିମାଗ ଖର୍ଚ୍ଚ ଦରକାର, ଆଉ କିଛି ଦରକାର ନାହିଁ।
ଟିକେ ଆମକୁ ଆଜ୍ଞା ମେସିନ୍ ବିଷୟରେ କହିବେ କେମିତି କ'ଣ ଏଇଟା ଚାଲେ?
ଏଇଟା ସାର୍ କାଠିର ଷ୍ଟାଣ୍ଡ ରହିଲା, ଏଇଟା ତାର ପୁଲିଟା ଲାଗିଲା, ଏଇଟା ଆ ପରେ ଲାଗିଯିବ ନୋଜେଲ ଗୋଟେ ଏପଟେ ସରୁ ପଟେ।
ଆଜ୍ଞା। ଆଚ୍ଛା। ଆଚ୍ଛା। ଆଜ୍ଞା।
ତାପରେ ଗୋଟେ ଛୋଟ ନଟ ଏଇଟା ଲାଗୁଛି,
ଆଚ୍ଛା
ଦେଖନ୍ତୁ। ଏଇଟା ଲଗେଇଲା ବେଳେ ଟିକେ ଭଲ ଟାଇଟ୍ କରିବାକୁ ପଡ଼ିବ ଏଇଟା।
ଆଜ୍ଞା,
ତାପରେ ଏଇଟା ଆଜ୍ଞା ରକେଟ୍ ଏଇଟା। ତାପରେ ଗୋଟେ ବଡ଼ ନଟ ଏଇଟା ଦିଆହେଉଛି।
ପୁରା ସେଟଅପ୍ ହେଇଗଲା ଇଏ ବର୍ତ୍ତମାନ। ଆଉ ୟାକୁ ଥରେ ସେଟ୍ କରିଦେଲେ ଇଏ ପୁରା ଚାଲିଲା, ଆଉ ୟା ଦେହରେ କିଛି ହାତ ମାରିବାର ନାହିଁ।
ଇଏ ପୁରା ସେଟଅପ୍ ହେଇଗଲା, ଇଏ ଚାଲିଲା। ଇଏ କିଛି ଆଉ ହାତ ମାରିବାର ନାହିଁ। ଯଦି ମୋ ନିଜ ଭୁଲ ଯଦି ଟିକେ ଏପଟ ସେପଟ ହେଇଗଲା, ତାହେଲେ ପୁଣି ଆଉ ଥରେ ସେଟିଂ କରିବାକୁ ପଡ଼ିବ, ନାଇଁ ତ ଚାଲିଲା ଇଏ।
ଆଚ୍ଛା, ତ ଏଇ ମେସିନ୍ ତ ଆଜ୍ଞା ଇଲେକ୍ଟ୍ରିକ୍ ଚାଲୁଛି ବର୍ତ୍ତମାନ।
ଆଜ୍ଞା।
ୟା ପାଇଁ କିଛି ଏକ୍ସଟ୍ରା ଇଲେକ୍ଟ୍ରିକ୍ ବିଲ୍ ଆସୁଛି କି ଆପଣଙ୍କର?
ନା, କିଛି ଏକ୍ସଟ୍ରା କିଛି ନାହିଁ। କେବଳ ମୋର ଭୋଲ୍ଟେଜ୍ ହେଲାନି ବୋଲି ମୁଁ ଷ୍ଟାବିଲାଇଜର ଲଗେଇଛି, ନହେଲେ ବିଲ୍ ଘର ସାଙ୍ଗେ ପୁରା ସେମ୍ ବିଲ୍ ଆସୁଛି, କିଛି ଅସୁବିଧା ନାହିଁ।
ଆଚ୍ଛା,
ଟଙ୍କା 300 320 ଆରି ଭିତରେ ମାସକୁ ଆସୁଛି,
ପୁରା ନର୍ମାଲ ଜିନିଷ ବିଲ୍ ଯେମିତି ଆସେ ସେମିତି ଆସୁଛି ଆଉ।
ନର୍ମାଲ, ବାସ୍, କିଛି ଅସୁବିଧା ନାହିଁ।
ଆଚ୍ଛା, ମାନେ ମେସିନ୍ ପାଇଁ ହାଇ ବିଲ୍ ଆସୁନି, ହାଇ କନଜମ୍ପସନ୍ ନୁହେଁ ଆଉ।
ନା, ଆମକୁ ଜଣାପଡ଼ୁନି ଗୋଟେ ଏକ୍ସଟ୍ରା ଜିନିଷ ଆମେ ଲଗେଇଛୁ ବୋଲି, ଆମକୁ ଜଣାପଡ଼ୁନି।
ଠିକ୍ ଅଛି। ଇଏ ବର୍ତ୍ତମାନ ଟିକେ ଟେଷ୍ଟିଂ ଚାଲିଛି ନୁହେଁ?
ଏଇଟା ଟେଷ୍ଟିଂ ଟିକେ କରିଦେଲେ ଟିକେ ଆମର କ୍ଲିୟର ହେଇଯିବ ଏଇଟା।
ତାପରେ ପୁରା ଫାଇନାଲ୍ ଯିବେ ଆଉ।
ତାପରେ ଫାଇନାଲ୍
ଫାଇନାଲ୍ ଟାଇମ୍ରେ ଇଏ ପୁରା ଅଟୋମେଟିକ୍ ଦେବ କାଠି ଆଉ।
ଇଏ ଅଟୋମେଟିକ୍, ତାପରେ ଅଟୋମେଟିକ୍ ଚାଲିବ ଆଉ।
ଆଚ୍ଛା, ଏବେ ବର୍ତ୍ତମାନ ଆମର କାଠି ବାହାରିକି ରେଡ଼ି ହେଇଗଲା।
ଆଜ୍ଞା, ଏ ଜିନିଷ ବାହାରିଗଲା ଏବେ।
ଆଜ୍ଞା, ୟାକୁ ଆପରେ ଖରାରେ ଶୁଖା ହବ ଆଉ।
ତାପରେ ଖରାକୁ ଯିବ, ଖରାରେ ଶୁଖା ହେଇଯିବ।
କେତେ ସମୟ ଖରାରେ ଶୁଖିବ?
ଖରାରେ ଯଦି ଭଲ ଟାଣ ଟିକେ ଖରା ହେଉଥିବ 15 ମିନିଟ୍ ଖଣ୍ଡେ, ନହେଲେ ତ ଅଧଘଣ୍ଟା 45 ମିନିଟ୍ ଭିତରେ କମ୍ପ୍ଲିଟ୍।
ହେଇଯିବ ଆଉ। ତାପରେ ତାକୁ ପୁଣି ସବୁ ବାନ୍ଧିକି।
ଆସିକିରି ଏମିତିଆ ବିଡ଼ା ବଣ୍ଡଲ ବନ୍ଧା ହେଇକିରି କମ୍ପାନୀକି ବସ୍ତାରେ ପ୍ୟାକିଂ ହେଇକି ଯିବ।
ଆଜ୍ଞା, ତ ସାଙ୍ଗମାନେ, ଇଏ କିଛି ଥିଲା ଖୋର୍ଦ୍ଧା ଜିଲ୍ଲା ଦେଉଳିଆ ପାଟଣା ଗାଁର ଜଣେ ଦମ୍ପତିଙ୍କର କାହାଣୀ, ଯିଏ ନିଜ ଘରେ ଧୂପକାଠି ମେସିନ୍ଟିଏ ପକାଇଛନ୍ତି ଏବଂ ଖୁବ୍ ଭଲ ଇନକମ୍ ମଧ୍ୟ କରୁଛନ୍ତି। ସବୁଠୁ ମେନ୍ ଜିନିଷ ହେଲା ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି କାମ କରୁଛନ୍ତି ଏବଂ ତାଙ୍କୁ ତାଙ୍କ ସ୍ତ୍ରୀ ସବୁ କାମରେ ସାହାଯ୍ୟ ମଧ୍ୟ କରୁଛନ୍ତି। ଘର କାମ ଛାଡ଼ିକି, ଘର କାମ ବାଦ ଯେତିକି ତାଙ୍କର ସମୟ ବାହାର କରୁଛନ୍ତି ଏବଂ ଭାଇ ମଧ୍ୟ ଗୋଟେ ଛୋଟିଆ ଜଳଖିଆ ଦୋକାନ ମଧ୍ୟ କରିଛନ୍ତି। ସେ ସବୁ ପରେ କିଛି ଟାଇମ୍ ବାହାର କରିକି ଧୂପକାଠି ମେସିନ୍ ଟିକେ ଘରେ ପକେଇକି ଭଲ ଇନକମ୍ ମଧ୍ୟ କରିପାରୁଛନ୍ତି। ବାକି ଯଦି ଆପଣମାନେ ମଧ୍ୟ ଏମିତି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଥରେ ଡିସପ୍ଲେ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରିବେ। Magazine Engineering Private Limited, Bhubaneswar fire station ଛକରେ ହିଁ ଅଛି। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା
ନମସ୍କାର,
ନମସ୍କାର।
ସମୟ ଦେଇଥିବାରୁ।
ନମସ୍କାର
ଆମେ ମଧ୍ୟ ଚାହିଁବୁ ଆପଣଙ୍କର ବିଜନେସ୍ ଏମିତି ଆଗକୁ ବଢ଼ୁ, ଆପଣମାନେ ଏମିତି ପରିଶ୍ରମ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ହିଁ ଗୁହାରି। ଜୟ ଜଗନ୍ନାଥ।